ରାୟଗଡ଼ା ଜିଲ୍ଲାର ପଦ୍ମପୁର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କ ଭୁବନେଶ୍ଵର କଳିଙ୍ଗ ପୁସ୍ତକ ମେଳା ମଞ୍ଚରେ ଲୋକପ୍ରିୟ ହାସ୍ୟ ବ୍ୟଙ୍ଗ ପତ୍ରିକା ଉତ୍କଳ ଘଣ୍ଟ ତରଫରୁ ୨୫ତମ କଳିଙ୍ଗ ପୁସ୍ତକ ମେଳାର ତୃତୀୟ ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆଦର୍ଶ ସାମ୍ବାଦିକ ସମ୍ମାନରେ ସମ୍ମାନିତ କରାଯାଇଛି। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କୁ ସମର୍ପିତ ଏହି ପତ୍ରିକାର ବାର୍ଷିକ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ସଭାପତିତ୍ୱ କରିବା ସମୟରେ ପତ୍ରିକାର ସମ୍ପାଦକ ଡକ୍ଟର ଗିରୀଶ ରଞ୍ଜନ କବି ଯଦୁମଣିଙ୍କ ସ୍ମୃତିଚାରଣ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କବି ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ତାଙ୍କର ବିଧାନସଭା ଗୃହରେ ବ୍ୟଙ୍ଗ କବିତା ପଠନ ଏବଂ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ହାସ୍ୟରସ ସାହିତ୍ୟର ଉପାଦେୟତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବରେ କଳିଙ୍ଗ ପୁସ୍ତକ ମେଳାର ସମ୍ପାଦିକା ରେଣୁକା ମିଶ୍ର, ବିଶିଷ୍ଟ କଥାକାର ଶୁଭ୍ରାଂଶୁ ପଣ୍ଡା, ସୁପରିଚିତ ବ୍ୟଙ୍ଗକାର ଡକ୍ଟର କୁଳାଙ୍ଗାରଙ୍କ ସହ ଶାରଦା ପ୍ରସାଦ ମହାପାତ୍ର ଏବଂ ରୋଟାରିଆର ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଏବଂ ଉତ୍କଳ ଚାମ୍ବର ଅଫ୍ କମର୍ସର ଉପାଧ୍ୟକ୍ଷ ତାରିଣୀ ମହାନ୍ତି ଯୋଗ ଦେଇଥିଲେ। ଉତ୍କଳ ଘଣ୍ଟ ତରଫରୁ ବିଭିନ୍ନ ବର୍ଗରେ ରାଜ୍ୟର ଆଇନ ସେବା, ସଂସ୍କାର, ସମାଜ ସଂସ୍କାର, ସାହିତ୍ୟ ସେବା ତଥା ସାମ୍ବାଦିକତା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ 18 ଜଣ ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାଙ୍କ ମଧ୍ୟରେ ସେବା କ୍ଷେତ୍ରରେ ଯାଜପୁରର ଇଞ୍ଜିନିୟର ନିହାର ରଞ୍ଜନ ଦାସ, ସେବା ସୁରକ୍ଷା ସମ୍ମାନ ଯୁବ ସଂଗଠନ ଭାବରେ ଦୁର୍ଗା ପ୍ରସାଦ ସାମନ୍ତରାୟ, ସନ୍ଦୀପ ମାନସିଂ, ସାହିତ୍ୟ କ୍ଷେତ୍ରରେ ରେଣୁକା ମିଶ୍ର ଏବଂ ସାମ୍ବାଦିକତା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ରାୟଗଡ଼ା ଜିଲ୍ଲାର ପଦ୍ମପୁରର ପ୍ରଶାନ୍ତ କୁମାର କରଙ୍କୁ ଆଦର୍ଶ ସାମ୍ବାଦିକ ସମ୍ମାନ ପ୍ରମୁଖ ଉପସ୍ଥିତ ରହି ସମ୍ମାନ ଗ୍ରହଣ କରିଥିଲେ। ସଭାର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ଘରେ ଘରେ ପରିଚିତ ବିଶିଷ୍ଟ ବ୍ୟଙ୍ଗକାର ଡକ୍ଟର କୁଳାଙ୍ଗାରଙ୍କ ସଂଯୋଜନାରେ ଅନୁଷ୍ଠିତ ବ୍ୟଙ୍ଗ ସାହିତ୍ୟ ମଞ୍ଚର ବ୍ୟଙ୍ଗ ବରିଷ୍ଠ ସମ୍ମାନପ୍ରାପ୍ତ ବ୍ୟଙ୍ଗକାର ମନମାଷ୍ଟ୍ରେ ଡକ୍ଟର ରମାକାନ୍ତ ମହାପାତ୍ର, ଡକ୍ଟର ଦେବାଶିଷ ମହାପାତ୍ର, ରସିକ ଶେଖର, ଆର୍ତ୍ତତ୍ରାଣ ମିଶ୍ର, କବି ଦୁର୍ବଳିଆ ଗିରୀଶ ରଞ୍ଜନ, ରବୀନ୍ଦ୍ର ରାଉତଙ୍କ ବ୍ୟଙ୍ଗ କବିତା ପରିବେଷଣ ଉପସ୍ଥିତ ଜନତାଙ୍କର ପ୍ରଚୁର ହସର ଖୋରାକ ଯୋଗାଇଥିଲା। ପରିଶେଷରେ ସଂସ୍ଥାର ସହଯୋଗୀ ଶାରଦା ପ୍ରସାଦ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।